ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସାନୁ ଆକ୍ଟିଂକି ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ରବିବାର ଦିନଟି ଆପଣଙ୍କର ସମସ୍ତଙ୍କର ଭଲରେ କଟୁ, ମସ୍ତିରେ କଟୁ, ଫ୍ୟାମିଲି ସହିତ ଏନ୍ଜୟ କର। ଆଉ ଆମର ବି ଆଜି ଚିକେନ୍ ଆସିଛି ଆଉ ଦେଶୀ ମାଛ ବି ଆଣିଛନ୍ତି। ଚିକେନ୍ ଆଇଟମ୍ ହେବ ଆଉ ଦେଶୀ ମାଛଟା ବି ହେବ। ଆଉ ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ନିଶ୍ଚିତ ଟିକେ ଟିକେ ସେୟାର କରିବି ଟାଇମ୍ ମିଳିଲେ। ଆସନ୍ତୁ ଦେଖିବା ମୁଁ କ'ଣ କେମିତି କ'ଣ କରୁଛି। ଦେଖନ୍ତୁ, ଏଠି ସକାଳର ଜଳଖିଆ ହେଉଛି ଉପମା, ପରଟା, ଉପମା, ପରଟା ଆଉ ଘୁଗୁନି। ଆଉ ଏଠି ଆଜି ରବିବାର ବେଲି ହଜବେଣ୍ଡ ଆଣିଛନ୍ତି ଚିକେନ୍ ଆଉ ଏଠି ଦେଶୀ ମାଛ ଆଣିଛନ୍ତି। ମୁଁ ୟାକୁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରୁଛି। ଫ୍ରେଣ୍ଡସ୍, ଏଠି ଚିକେନ୍ ପାଇଁ ମୁଁ ଏଠି ଦୁଇଟା ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି ଆଉ କିଛି ଅଦା ଆଉ ଦେଢ଼ ବୁଦା ରସୁଣ, ଗୋଟା କଟା ଟମାଟୋ, କଞ୍ଚା ଲଙ୍କା। ଏଠି ମସଲାରେ ନେଇଛି ଜିରା ପାଉଡ଼ର, ଏଇଟା ଧନିଆ ପାଉଡ଼ର। ଏଠି କିଛି ଖଣ୍ଡ ମସଲା ନେଇଛି, ଦେଖିପାରୁଥିବେ, ତେଜପତ୍ର ଆଉ ଡାଲଚିନି, ଗୁଜୁରାତି, ଇଲାଇଚି। ଆଉ ଏଠି କାଟିକି ରଖିଛି ଆଳୁ। ଏଠି କିଛି ଦହି ନେଇଛି। ଚିକେନରେ ଦହିଟା ଆଡ଼୍ କଲେ ଆଇଁଷିଣିଆ ଗନ୍ଧେଇବ ନାହିଁ, ସେଥିପାଇଁ ମୁଁ ଏଠି ଦହି ନେଇଛି। ଆଉ ଏଠି ତ ଦେଖିପାରୁଥିବେ କେରାଣ୍ଡି ମାଛ ଅଛି, ତାକୁ ଯାଉଛି ବାଛି ନେବି। ଏତେ ସାରା କାମ, କେତେବେଳେ କ'ଣ କରିବି ଭାବିପାରୁନି। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ଏଇଟା ଗରମ ମସଲା, ଏଇଟା ଚିକେନ୍ ମସଲା ଆଉ ବା ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଆଉ ମୁଁ ତାର କେମିତି କ'ଣ ପ୍ରୋସେସ୍ କରୁଛି ଆପଣମାନଙ୍କୁ ନିଶ୍ଚିତ ସେୟାର କରୁଛି। ରବିବାର ବହୁତ କାମ, ଚିକେନ୍ ହେବ, ମାଛ ହେବ, ପୁଣି ଶାଗ ହେବ ଆଉ ଭାତ ହେବ। ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରୁଛି, ଆସନ୍ତୁ ଦେଖିବା। ପ୍ରଥମେ ଚିକେନଟାକୁ ଭଲ ଭାବରେ ଧୋଇ ନେବା। ମୁଁ ତାକୁ ଭଲ ଭାବରେ ଧୋଇ ନେଲି। ଧୋଇକି ତା ଦେହରେ ମୁଁ କିଛି, ସରି, ଲୁଣ ମୁଁ ପକାଇବିନି, ମୁଁ ହଳଦୀ ଆଡ଼୍ କରିନେବି। ଲୁଣ, ହଳଦୀ ନୁହଁ। ଫ୍ରେଣ୍ଡସ୍, ମୁଁ ଏଠି କିଛି ହଳଦୀ ଆଉ ଦହିକୁ ଆଡ଼୍ କରି ନେଇଛି। ତାପରେ ଏଠି ଦେଖିପାରୁଥିବେ, ଏଇଟା ହେଲା ସୋରିଷ ତେଲ। ସୋରିଷ ତେଲ ଠିପିଟେ ଏଠି ଗୋଳେଇ ନେବି। ଫ୍ରେଣ୍ଡସ୍, ମୁଁ ଏଥିରେ ଠିପିଟେ ହେବ ସୋରିଷ ତେଲ ଆଡ଼୍ କରି ନେଇକି ଭଲ ଭାବରେ ଏମିତି ଗୋଳେଇ ଦେଇଛି। ଗୋଳେଇ ନେଲି ଭଲ ଭାବରେ। ଭଲ ଭାବରେ ଗୋଳେଇ ନେଇ ଏକୁ 10-15 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏଠି ଶାଗ କିଛି କାଟି ନେଇଛି, ସେଥିପାଇଁ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ଦେଇଛି। ଏଠି ଗୋଟେ ପିଆଜ ବଡ଼ ସାଇଜ୍ର କାଟି ନେଇଛି। ଏଠି କରେଇ ବସେଇଛି, ତେଲ ଟିକେ ପକାଇବା। ଅଳ୍ପ ଟିକେ ତେଲ ନେବା, ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା। ବହୁତ ଗରମ ହେଉଛି, ସେଥିରେ ପୁଣି ଏତେ ସାରା କାମ। ଆଉ ଯାଉଛି ସେ ଜଲ୍ଦି ଜଲ୍ଦି କରିନେବି, ମାଛଟା ନହେଲେ ପଚା ହେଇଯିବ ତାକୁ ନ ବାଛିଲେ। ଆସନ୍ତୁ ଦେଖିବା ମୁଁ କେମିତି ଶାଗ ଭାଜୁଛି। ଏଠି ମୁଁ କିଛି ସୋରିଷ ନେଇଛି। ମୁଁ ଶାଗ ଭାଜିଲା ବେଳେ ପଞ୍ଚ ଫୁଟଣ ନିଏନି, କାରଣ ମେଥି ଫେଥି ପଡ଼ିଥିବ, ପିତା ଆସେ ବୋଲି ମୁଁ ସେତେବେଳେ ସୋରିଷ ଆଡ଼୍ କରେ। ଏଠି ରସୁଣ, ପିଆଜ, ଫ୍ରେଣ୍ଡସ୍, ପିଆଜ ଟିକେ ହେଇ ଆସିଲେ ସେଥିରେ କଞ୍ଚା ହେଲେ ବି ପିଆଜ ଚଳିବ, ପକାଇ ନେବା। କରେଇକି ଏଥିରେ ଶାଗରେ ମୁଁ କିଛି ଅଳ୍ପ ଟିକେ ଲୁଣ ପକାଇ ନେବା। ଲୁଣ ପକାଇକି ମୋ ପୁତୁରା ମୋତେ ବହୁତ ହେଲ୍ପ କରୁଛନ୍ତି ଫୋନ୍ ଧରିବାରେ, କାରଣ
ଟେଷ୍ଟି ଲାଗିବ ପୁରା ଖାଇଲେ।
ଖୁଡ଼ି ଯୋଉ ରୋଷେଇ କରେ ସବୁ ଭଲ ଲାଗେ?
ହଁ।
ସତ?
ହଁ।
ହଉ, ଏବେ ଘୋଡ଼େଇ ନେବା ଆଉ।
ଗଳି ପଇଲା।
ବନ୍ଦ। ଦେଖନ୍ତୁ ଫ୍ରେଣ୍ଡ, ଘୋଡ଼େଇ ନେବା।
ଜୁମ୍ କରିଦିଅ ଯେ ଦେଖାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ ମାଛ।
ଖୁଡ଼ି, କେତେ ବଞ୍ଚିଥିବ ଯଦି?
ନାଇଁ ବଞ୍ଚିବ। ଦେଖ, ଦେଖୁନ ଫ୍ରେଣ୍ଡସ୍, ପ୍ରଥମେ ମୋତେ ଦେଖୁନ ମୋତେ। ଫ୍ରେଣ୍ଡସ୍, ପ୍ରଥମେ ଏମିତି ଏମିତି କରି ଘଷି ନେବେ।
ମୁଁ କଳା ଦେଖାଯାଉଛି।
ମାଛକୁ ଦେଖୁନ, କାତି ଛଡ଼େଇବା ପାଇଁ ଏଠି ଏମିତି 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 ଘଷି ନେଇକି ଏମିତି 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 କରିକି ଗୋଟେ ଦୁଇଟା ଖଣ୍ଡେ ମୁଁ ଛଡ଼େଇ ଦେଇ ଦେଖେଇଦେଲେ। ଏମିତି କରିବେ, ଏମିତି ଏମିତି।
ଦିଟା ଛଡ଼େଇ ଦେଇକି ଦେଖେଇ ହବନି ଆଉ।
ଦେଖନ୍ତୁ, ତା ପେଟରୁ ଏମିତି ଗୋଟେ ବାହାର କରିଦେବେ, ହେଲା। ତାର ଏଇଟା ଏମିତି ଛିଡ଼େଇ ଦେବେ। ଏମିତି ସବୁ କରିକି ସଫା କରିଦେବେ। ଗୋଟେ ଦେଖିବେ, ଏମିତି ଏମିତି କରିକି ଘଷିଦେବେ। ଘଷିଦେଲେ ଘଷିଦେଲେ, ବନ୍ଦ କରିଦେଲେ।
ଏ ଗୁହ।
ତା ପେଟରୁ ସବୁ ମଳି ବାହାର କରିଦେବା, ହେଲା। ଏହିପରି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଦେଖିବା।
ଆଉ ଦିଟା, ଆଉ ଦିଟା।
ଚାର୍ଜ ବସେଇଦେବ ନେଇକି ଫ୍ରିଜ୍ ଉପରେ, ହେଲା। ଭଲ କି ଚାର୍ଜ ହେଉଛି କି ନାହିଁ ଆଗ ଦେଖିବ, ନହେଲେ ସେ ହେଉନି, ମୋବାଇଲଟା ଖରାପ ହେଇଗଲାଣି ତ।
ଆଉ ଗୋଟେ କରିଦଉ।
ଏମିତି ଲାଞ୍ଜ ଛିଣ୍ଡେଇବ, ଏମିତି ଲାଞ୍ଜକୁ ଏମିତି ଛିଣ୍ଡେଇବ ଲାଞ୍ଜ। ଚିକେନ ତ ଆଣିଲେ, ପୁଣି ମାଛ ଆଣିକି ଆସିଛନ୍ତି। ମୋତେ ଖାଲି ହଇରାଣ କରିବେ। ଆଉ ଏଆଡ଼େ କରିବି ନା ସିଆଡ଼େ କରିବି? ତାର ପୁଟା ବାହାର କରିଦେବେ, ନହେଲେ ପିତା ଲାଗିବ ଏଥିରେ।
ସେତିକି।
ଚୂନା ମାଛରେ କ'ଣ ଭିଟାମିନ୍ ଅଛି?
ଚୁନା ମାଛରେ ଭିଟାମିନ୍ ସି ଅଛି।
ସାନୁ, ଚୂନା ମାଛରେ କ'ଣ ଭିଟାମିନ୍ ଅଛି? ଭିଟାମିନ୍ କ'ଣ କିରେ ଅଛି? ଭିଟାମିନ୍ ଡି, ସି ନୁହଁ। ଭିଟାମିନ୍ ସି ହେଉଛି କଞ୍ଚା ଲଙ୍କା, ଅଁଳା, ହରିଡ଼ା, ବାହାଡ଼ା ଏସବୁରେ। ଭିଟାମିନ୍ ଡି ହେଉଛି ଚୂନା ମାଛରେ। ଏକୁ ଖାଇଲେ ହାଡ଼ ଗୋଡ଼ ଷ୍ଟ୍ରଙ୍ଗ ହେବ। ମୋତେ ମୁଁ ଟିକେ ଭଲ ଦେଖାଯାଉ।
ତୁ ତ କଳା ଦେଖାଯାଉଛୁ। ତୁ ତ କଳା ଦେଖାଯାଉଛୁ।
ସେହିପରି ସବୁକୁ ଆମେ ବାଛି ନେବା। ଆଉ ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଭାତ ହେଇଗଲାଣି।
ବନ୍ଦ କରିଦେ।
ଆଉ ଏଠି ଶାଗ ଭଜା ହେଇଯାଇଛି। ଭାତ ଆଉ ଶାଗ ଭଜା ହେଇଯାଇଛି। ଯାଉଛି ମାଛକୁ କରିବି। ଫ୍ରେଣ୍ଡସ୍, ମୋର ଭାତ ଶାଗ ହେଇଗଲାଣି ଆଉ ମାଛକୁ ମୁଁ ଧୋଇ ନେଇଛି। ଯାଉଛି ଏଥିରେ ଲୁଣ ହଳଦୀ ଗୋଳେଇ ଭାଜିନେବି। ଆଉ ମୁଁ ଏଠି ମାଛକୁ ଭଲ ଭାବରେ ଧୋଇ ନେଇଛି। ତାପରେ ଏଥିରେ ଟିକେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ନେଇକି ଗୋଳେଇ ନେବା। କାହାକୁ କାହାକୁ କିରାଣୀ ମାଛ ଭଲ ଲାଗେ? ବୋଲ ଦେଖି। କିଛି ଆଳୁ ଭାଜିକି ନେଇଯାଇଛି। ଏବେ ଏଇସବୁ ଆଳୁକୁ କାଢ଼ି ନେବା ଜୁମ୍ କରିକି। ଫ୍ରେଣ୍ଡସ୍, ମୁଁ ଏଠି ମାଛ ଭାଜିବା ପାଇଁ କିଛି ତେଲ ନେଇଛି। ହେଇଗଲାଣି। ଆମେ ଟିକେ କଲର୍ ଆସିବା ପାଇଁ ଟିକେ ଚିନି ନେଇଯିବା, ଜଷ୍ଟ ଟିକେ ଚିନି ନେଇଯିବା। ତାପରେ ମୁଁ ଏଠି ଖଣ୍ଡ କିଛି ଗୋଟା ମସଲା, ଡାଲଚିନି ଆଉ ତେଜପତ୍ର ଆଉ ଇଲାଇଚି, ଏକୁ ସବୁକୁ ପକାଇ ନେବା। ତାପରେ ଏଠି କିଛି କଣ୍ଟା କଚା କଣ୍ଟା, ସରି, କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ପକାଇ ନେବା। ତାପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା।
ଡେରି ହବ।
ମୁଁ ଆକ୍ଚୁଆଲି ପିଆଜଟା ଯେଉଁ ଗ୍ରାଇଣ୍ଡ କରିକି ଯେଉଁ ସେଥିରେ ମ୍ୟାରିନେଟ୍ରେ ଗୋଳେଇବାକୁ ରଖିଥିଲି, କିନ୍ତୁ କ'ଣ ହେଲା ନା ମୁଁ ତ କଲିନି ସେମିତି, ମୋତେ ଆସିବନି। ହଜବେଣ୍ଡ କରିବେ ବୋଲି କହିଥିଲେ, ସେ କୁଆଡ଼େ ଖୋର୍ଦ୍ଧା ପଳେଇଲେ। ମୁଁ କେମିତି କରିବି? ମୋତେ ଆସିବନି। ମୋତେ ଯେମିତି ଚିକେନ୍ ଆସିଛି, ମୁଁ ସେମିତି କରିଦେବା। ପିଆଜଟା ଜଲ୍ଦି ହେବା ପାଇଁ ଆମେ ଏଥିରେ କିଛି ଲୁଣ ପକାଇଦେବା।
ସେତିକି।
ଏଇଟା ଟିକେ କଭର୍ କରିନେବା, ରହିଥା ଟିକେ। ତାପରେ ଏଠି କଭର୍ କରିନେବା। ତାପରେ ଏଠି ମୁଁ କିଛି ଅଦା ଆଉ ରସୁଣ ବାଟିକି ପେଷ୍ଟ କରିକି ରଖିଛି। ଏଠି ଭଜା ଆଳୁ ରଖିଛି। ଏଇଟା ହେଇସାରିଲା ପରେ ଅଦା ରସୁଣକୁ ତା ଦେହରେ ଆଡ଼୍ କରିବା। ବନ୍ଦ କରିଦିଅ ପ୍ଲିଜ୍। ଓ ତୁ ଗୋଟେ ବୋତଲ ଆଣୁନା, ତା ଦେହରେ ପୁରେଇକି ଦେଇଦେବି। ଏଠି ମୋର ପିଆଜର କଲର୍ ଟିକେ ଟିକେ ବ୍ରାଉନ୍ ହେବାକୁ ଲାଗିଲାଣି।
ପକେଇଛି, ଦେଖୁଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ପିଆଜ ହେଇ ଆସିଲାଣି। ସବୁ ତ ଆପଣମାନଙ୍କୁ ଦେଖି ସେୟାର କରିପାରିବିନି, ଏମିତି ଜଷ୍ଟ ଟିକେ ଟିକେ ଯାହା କରିବି ତା ସେୟାର କରିନେବି। ଏଠି ଅଦା ରସୁଣ ବଟାକୁ ଆଡ଼୍ କରିନେବା। ସାନୁ, ଟିକେ ଆଇଲୁ ପୁଅ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଅଦା ରସୁଣ କଷା ମସଲା କଷା ଚାଲିଛି। ଏଥିରେ କିଛି ଗୁଣ୍ଡ ମୁଁ ଆଡ଼୍ କରିନି। ଏଠି କଷା ହେଇଗଲେ ମୁଁ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଆଡ଼୍ କରିବି। କେତେ ଗରମ ହେଉଛି ଦେଖିପାରୁଥିବେ, ବହୁତ ଝାଳ ବୋହୁଛି। ହଜବେଣ୍ଡ ମହା ଚାଲୁ। ଆଗରୁ ଆଗରୁ ଚିକେନ୍ ଫିକେନ୍ ହେଲେ ସବୁ ନିଜେ କରୁଥିଲେ, ଏବେ ସିଆଣିଆ ହେଇକି ମୋତେ ଦେଇ ଦେଉଛନ୍ତି କରିବାକୁ। ସେ କୁଆଡ଼େ ପଳାଉଛନ୍ତି ବୁଲି। ମୁଁ ମୋ ହଇରାଣ ହେଇକି ଏଠି ଗରମରେ କଷୁଛି। ଆଉ ବାହାରେ ଚୁଲିରେ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଲେଟ୍ ହେଇଗଲାଣି। ଜଲ୍ଦି ଜଲ୍ଦି କରିନେବା, ପୁଅକୁ ଭୋକ ହେବ। ବର୍ତ୍ତମାନ 11:30 ହେଲାଣି, ଆହୁରି ଘଣ୍ଟାଟେ ଖଣ୍ଡେ ଲାଗିବ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଜି ରବିବାରରେ ଆପଣମାନଙ୍କର ଘରେ ସମସ୍ତଙ୍କର କ'ଣ ନନଭେଜ୍ କ'ଣ ଆଇଟମ୍ ହେଇଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୁଁ ଏମିତି ଟିକେ ଟିକେ ଦେଖେଇବି, ବେଶୀ ଦେଖେଇ ପାରୁନି, ଟାଇମ୍ ହେଇଗଲାଣି। ଏଥିରେ ଚିଲି ପାଉଡ଼ର ଆଡ଼୍ କରୁଛି। କ'ଣ ଗାଡ଼ି ସବୁ ଲଗେଇଥିଲେ ବାବା କୋଉଠି?
ଗେଟ୍ ଖୋଲା ଥିଲା, କିଏ ଆଇଥାନ୍ତା,
ତାଙ୍କର କ'ଣ ଅଛି ତ ବୁଲି ପଳେଇଛନ୍ତି। ଆଉ ଟିକେ ହଳଦୀ, ଟିକେ ହଳଦୀ ଆଡ଼୍ କରିବା।
ଦୋଷ ଦେଇଥାନ୍ତେ ଆମକୁ।
କ'ଣ କହିଥାନ୍ତେ?
ତମେ
ହଉ ହଉ, ବକ ବକ ହନି, ମୁଁ ଏଠି କ'ଣ କରୁଛି?
ତୁ ମୋ
ଦେଖନ୍ତୁ, ମୋର ମସଲା କଷା ଚାଲିଛି। ଏଇଟା ଜିରା ପାଉଡ଼ର, ଏଠି ଧନିଆ ପାଉଡ଼ର। ମୁଁ ସବୁ ମସଲା ପକେଇ ନେଲି, ତାପରେ ଚିକେନ୍ ଆଉ ଆଳୁକୁ ପକେଇକି କଷିବି। ଟାଇମ୍ ହେଇଗଲାଣି। ଏଠି ଟାଇମ୍ ଦେଖନ୍ତୁ, ରୁହନ୍ତୁ ଦେଖାଉଛି। ଦେଖନ୍ତୁ, ଏଠି ଟାଇମ୍ ହେଇଗଲାଣି 12ଟା ବାଜିବାକୁ 10 ମିନିଟ୍। ବହୁତ ଲେଟ୍ ହେଇଗଲାଣି। ମୁଁ ଆଉ ଆପଣମାନଙ୍କ ସହିତ ଟିକେ ବେଶୀ କିଛି ଦେଖେଇ ପାରିବିନି। ହେଇସାରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ଯାଉଛି ମୁଁ ମ୍ୟାଗି କରି ସାରି ନେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଚିକେନ୍ କଷା ଚାଲିଛି। ଆମ ଏଇ ରୋଷେଇ ଘରଟା ନା ବହୁତ ଅନ୍ଧାର, ସେଥିପାଇଁ କିଛି ଭଲ ଦେଖାଯାଉନି କି ପାୱାରଫୁଲ୍ ଲାଇଟ୍ ଗୋଟେ ଲାଗିଲେ ଯାହା ଦେଖାଯାଆନ୍ତା, ଭଲ ଦିଶୁନି। ବହୁତ ଗରମ ହେଉଛି ଆଜି, ମୋ ମୁଣ୍ଡ ପୁରା କ'ଣ ହେଇଯାଉଛି। ଏତେ ସାରା କାମ, ମୁଣ୍ଡ ପୁରା ବୁଲେଇ ହେଲାଣି। ଚିକେନ୍ କଷା ଚାଲିଛି ମୋର, ଦେଖନ୍ତୁ। ଏଠି ଆମ ବାରିର ଗୋଟେ ଧନିଆ ପତ୍ର ଏକୁ କଷିଲା ବେଳେ ପକେଇଦେ ଯେ ଭଲ ବାସ୍ନା ହେବ। ଚିକେନଟାକୁ ଯଦି ଭଲ କି ନ କଷିବା ନା, ସେ ଖାଲି ଗନ୍ଧେଇବ। ଚିକେନକୁ ଯେତେ କଷିବା ସେତେ ଭଲ ଲାଗିବ। ଟିକେ ଘୋଡ଼େଇ ନେବା। ପାଗଟା କେମିତି ଦେଇଛି, ଆକାଶ ପୁରା।
ଫ୍ରେଣ୍ଡସ୍, ମୋର ଚିକେନ୍ ଏବେ କଷି ହେଇଗଲାଣି। ମୁଁ ଯାଉଛି ଏଥିରେ କିଛି ଗରମ ପାଣି ଆଡ଼୍ କରିନେବି। ହଁ, ପାଉନୁ ଖୋଳ ଯେ ମୁଁ ତ ମନେ ପଡ଼ୁନି।